ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ସିଏ ଛଳନା, ପୁଣି କିଏ କହେ ସେ ତ ପ୍ରେମ। ପୁଣ୍ୟର ନଦୀ ତୀରେ। ପ୍ରଥମ କଥା ତ ଚଳଚ୍ଚିତ୍ରଟି ଟୋଟାଲି ଅକ୍ଷୟ ମହାନ୍ତିଙ୍କୁ, ଖୋକା ଭାଇଙ୍କୁ ସମର୍ପିତ। ଏମିତି କହିଲେ ଭୁଲ ହେବନି ଯେ ଏଣ୍ଟାୟାର ଫିଲ୍ମ ଫ୍ରାଟର୍ନିଟି, ଆମର ଓଡ଼ିଶାର ଚଳଚ୍ଚିତ୍ର ଜଗତ ଖୋକା ଭାଇଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେବାକୁ ଚାହୁଁଛି ଏଇ ଫିଲ୍ମ ମାଧ୍ୟମରେ। ତ ଏଇଟା ତାଙ୍କ ପାଇଁ ଗୋଟେ ପ୍ରଥମ ଥର ପାଇଁ ଗୋଟେ ଏମିତି ଷ୍ଟେପ୍ ନିଆହେଇଛି। ଏମିତି ଦେଖାଯାଏ ଯେ ସିନେମାରେ ଜେନେରାଲି 5ଟାରୁ 6ଟା ଗୀତ ଥାଏ, ବଟ୍ ଏଥିରେ ଆମେ 10ଟା ଗୀତ ରଖିଛୁ ଆଉ ସେ ସବୁ ଗୀତ ଗୁଡ଼ିକ ଖୋକା ଭାଇଙ୍କର ଅତି ପ୍ରିୟ ସୁପରହିଟ୍ ଗୀତ। ତ ଦର୍ଶକଙ୍କୁ ସେ ଗୀତ ସବୁ ବହୁତ ଭଲ ଲାଗିବ। It is basically musical hit film ବୋଲି ଆମେ ଏକ୍ସପେକ୍ଟ କରୁଛୁ। ମ୍ୟୁଜିକାଲ ଫିଲ୍ମ ଏଇଟା।
ଆଜି ଆମେ କଳିଙ୍ଗ ଷ୍ଟୁଡିଓରେ ଅଛି, କଣ ଚାଲିଛି?
ଏଠି ଖୋକା ଭାଇ ତୁମ ପାଇଁକା ଫିଲ୍ମର ସୁଟିଂ ଚାଲିଛି। ଆକ୍ଚୁଆଲି ଆଜି ଲାଷ୍ଟ ଡେ ଫିଲ୍ମର ସୁଟିଂ। ବହୁତ ଜଲ୍ଦି ଫିଲ୍ମ ଆପଣଙ୍କର ନିକଟସ୍ଥ ଥିଏଟରରେ ରିଲିଜ୍ ହେବ। I Hope କି ଏମାନେ ଆମେ ସବୁ ପ୍ଲାନିଂ କରୁଛେ ଦଶହରାରେ ରିଲିଜ୍ କରିବା ପାଇଁ। ତ ଯଦି ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ଚାଲେ, ତାହେଲେ ଆମେ ଦଶହରାରେ ଫିଲ୍ମ ଆପଣମାନଙ୍କ ପାଖକୁ ନେଇକି ଆସିବୁ।
ମୁଁ ଏବେ ଆପଣଙ୍କୁ ବାଇଟ୍ ନେଉଛି, କିନ୍ତୁ ଆପଣଙ୍କୁ ଦେଖିଲେ ଡର ଲାଗୁଛି।
କ'ଣ ପାଇଁ?
ମାନେ ଏଥିରେ ବି କ'ଣ ଆପଣଙ୍କର ଆଣ୍ଟିପାଟି ଅଛନ୍ତି ବା ନେଗେଟିଭ କ୍ୟାରେକ୍ଟର ଆପଣ ଅଛନ୍ତି?
ହଁ, ଏଥିରେ ବି ମୁଁ ଟିକେ ନେଗେଟିଭ ଅଛି। ଟିକେ ମାନେ ବେଶୀ ଅଧିକ ନେଗେଟିଭ ନାହିଁ, ମାନେ ଟିକେ ଅଛି ଆଉ ମାନେ ମୁଁ ନେଗେଟିଭ ନୁହେଁ।
ଆପଣ ଟିକେ ଚାହିଁଦେଲେ ତ ହେଇଗଲା ନେଗେଟିଭ।
ନାଇଁ, ସେମିତି ନାହିଁ। ମୁଁ ନେଗେଟିଭ ନାହିଁ। ମୁଁ ଆକ୍ଚୁଆଲି ମୋ ପୁଅ ପାଇଁ ବହୁତ ପଜେସିଭ ଅଛି। ମୋ ପୁଅ ଚରିତ୍ରରେ ଅଭିନୟ କରୁଛନ୍ତି ସ୍ୱରାଜ ବାରିକ। ତ ତାଙ୍କ ମା କ୍ୟାରେକ୍ଟର ମୁଁ କରୁଛି, ବଟ୍ ମୁଁ ଟିକେ ମୋ ପୁଅ ପାଇଁ, ଇଭେନ୍ ମାଇ ମାନେ his father is also like Sukanta Rath, ଯିଏ କରୁଛନ୍ତି ମୋର ହଜବେଣ୍ଡ କ୍ୟାରେକ୍ଟର, ସ୍ୱରାଜଙ୍କ ବାପା କ୍ୟାରେକ୍ଟର କରୁଛନ୍ତି। ତ ଆମେ ଦୁଇ ଜଣ ମୋ ପୁଅ ପାଇଁ ବହୁତ ପଜେସିଭ। ତ ସେ ପଜେସିଭନେସଟା ବେଳେବେଳେ ଓଭର ହେଇଯାଉଛି। ତ ସେଇଟା ଦର୍ଶକଙ୍କୁ ଲାଗିପାରେ ଯେ ବେଳେବେଳେ ଆମେ ଟିକେ ଟିକେ ନେଗେଟିଭ ହେଉଛୁ ବା ଆମେ ଆମ ଡିସିଜନଟା ତା ଉପରେ ଥୋପୁଛୁ। ଆମେ ଯାହା ଯୋଉଠି ତାକୁ କହିବୁ, ସିଏ ସେଇଠି ପଢ଼ିବ। ଆମେ ଯୋଉଠି ତାର କରିୟର ଡିସାଇଡ୍ କରିବୁ, ସିଏ ସେଇଟା ହିଁ କରିବାକୁ ଯିବ। ତ it's a boundary like ଆମେ ଗୋଟେ କ୍ରିଏଟ୍ କରୁଛୁ ତାର ଇଏରେ।
ଆଚ୍ଛା, ଏଠି ଆମେ ଦର୍ଶକମାନେ କନଫ୍ୟୁଜ ହେଉଛନ୍ତି କି ଏହା ଗୋଟିଏ ବାୟୋପିକ୍ ନୁହେଁ, କିନ୍ତୁ ଅକ୍ଷୟ ମହାନ୍ତିଙ୍କର 10ଟି ଗୀତ ହେଇଛି।
ବାୟୋପିକ୍ ନୁହେଁ, it's not a biopic.
ପୁଣି ଆମେ କହୁଛେ କି ଏଇଟା ଆମେ ଅକ୍ଷୟ ମହାନ୍ତିକି ଟ୍ରିବ୍ୟୁଟ୍ କରିବା ପାଇଁ।
ୟେସ୍, because ଖୋକା ଭାଇ କହିଲେ ଆମେ ସମସ୍ତେ ଜାଣିଛେ ଆଉ ଖୋକା ଭାଇ is a legend. ତ ଗୋଟେ ଲିଜେଣ୍ଡକୁ ଆମେ ତାଙ୍କ ଗୀତ ମାଧ୍ୟମରେ ହିଁ ଟ୍ରିବ୍ୟୁଟ୍ କରିପାରିବା ନା, because ତାଙ୍କ କର୍ମଟା ହେଉଛି ତାଙ୍କର ମ୍ୟୁଜିକ୍, ତାଙ୍କ ଗୀତ, ତାଙ୍କ ଭଏସ୍, ତାଙ୍କ ଲେଖା, ତାଙ୍କର ସବୁ କିଛି, ତାଙ୍କ କବିତା। ତ ଖୋକା ଭାଇ ଯେତେ ଦିନ ପର୍ଯ୍ୟନ୍ତ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ରହିବ, ସେତେ ଦିନ ପର୍ଯ୍ୟନ୍ତ ଅକ୍ଷୟ ମହାନ୍ତିଙ୍କର ଗୀତ ଚିରସବୁଜ ହେଇକି ରହିବ। ଯେମିତି ବଲିଉଡ଼ରେ ଆର୍.ଡି. ବର୍ମନଙ୍କ ଗୀତ ଚିରସବୁଜ, ସେମିତି ଏଠି ଅକ୍ଷୟ ମହାନ୍ତିଙ୍କ ଗୀତ ଚିରସବୁଜ। ତ ତେଣୁ ଏଇଟା ବାୟୋପିକ୍ ନୁହେଁ। ଖାଲି ଯେ ବାୟୋପିକ୍ କଲେ ଆପଣ ଟ୍ରିବ୍ୟୁଟ୍ ଦେବେ, ନହେଲେ ସେମିତି ନୁହେଁ। ଆମେ ତାଙ୍କ କାମକୁ ନେଇକି, ଜୀବନବ୍ୟାପୀ ଯେଉଁ ସାଧନା, ଯେଉଁ ତାଙ୍କର କର୍ମ, ତାକୁ ନେଇକି ଆମେ ଏଇଟା ଗୋଟେ ଟ୍ରିବ୍ୟୁଟ୍ ହିଁ ତାଙ୍କ ପାଇଁ।
କାହାଣୀରୁ ଯଦି କିଛି କହିବେ?
କାହାଣୀ ତ ମୁଁ ପୁରା ରିଭିଲ୍ କରିପାରିବିନି। So but it is a musical film ଆଉ ବହୁତ ହି ସୁଇଟ୍ ଆଉ ବହୁତ ଲାଇଟ୍ ମୁଭି ଆପଣ କହିପାରିବେ। ବହୁତ, ହଁ, kind of love story also. ଆଉ ବହୁତ ଲାଇଟ୍ ମୁଭି, ମାନେ ବହୁତ ଅଧିକ ଭଲଗାରିଟି ନାହିଁ ଆଣ୍ଡ ଏ ଯେଉଁ ମାରାମାରି, ମାନେ ଯେଉଁ ବ୍ରୁଟାଲିଟି, ମର୍ଡ଼ର ବର୍ଡ଼ର ଏସବୁ କିଛି ସିନ୍ ଆପଣ ଏଇ ଫିଲ୍ମରେ ପାଇବେନି। ସୋ ଯେତେବେଳେ ଫ୍ୟାମିଲି ନେଇକି ଆପଣ ଆସିବେ ଦେଖିବାକୁ, ତ ଆପଣ ପୁରା ଏନ୍ଜୟ କରିବେ ଆଣ୍ଡ ଆପଣ ହସିବେ, ଆପଣ ଟିକେ ଇମୋସନାଲ୍ ବି ହେବେ। ଆଣ୍ଡ ବେଶୀ ଆପଣ, ମୁଁ ଭାବୁଛି ଆପଣ ଖୋକା ଭାଇଙ୍କ ଗୀତ ଯେତେବେଳେ ଆରମ୍ଭ ହେଉଛି, ସେତେବେଳେ ଆପଣ ଗୋଟେ ଅଲଗା ଦୁନିଆକୁ ଯିବେ ବୋଲି I'm really sure about it.
Swaraj ଆଜିକା ଜମାନାର ପିଲା, ସେ ଖୋକା ଭାଇଙ୍କୁ ଭଲ ପାଉଛନ୍ତି। କ'ଣ ପାଇଁ ଏମିତି ତାଙ୍କର ଭଲ ପାଇବା ଆସିଛି ଖୋକା ଭାଇଙ୍କ ପ୍ରତି?
ଆଜିକା ଜମାନା ହଉ କି ପୂର୍ବ ଜମାନା ହଉ, ଖୋକା ଭାଇଙ୍କ ଗୀତ ଯିଏ ଶୁଣିବ, he or she will fall in love with the guy. ଖୋକା ଭାଇଙ୍କ ପ୍ରେମରେ ଆମେ ସମସ୍ତେ ପଡ଼ିଛେ ଆଉ ଆଗକୁ ବି ଆମେ ପଡ଼ିବା, କାରଣ ସେ ଗୀତ, ମୁଁ ଯାହା କହିଲି ଯେ ସେ ଗୀତ ଏଟର୍ନାଲ ଗୀତ କହିଲେ ଭୁଲ ହେବନି। ଲିଜେଣ୍ଡ ମାନଙ୍କର ଯାହା ଲେଖା ଆଜି ପର୍ଯ୍ୟନ୍ତ ଆମେ ପଢ଼ୁଛେ, ଲିଜେଣ୍ଡ ମାନଙ୍କ ପୋଏଟ୍ରି ପଢ଼ୁଛେ, ସେମିତି ଖୋକା ଭାଇ ବି ଲିଜେଣ୍ଡ। ତେଣୁ ସ୍ୱରାଜ ହଉ ବି ଯିଏ ବି ହଉ, କୌଣସି ଆଉ ସ୍ୱରାଜ ଜାଗାରେ ଯଦି ଆମେ ଗୋଟେ କୌଣସି ସିନିୟର ଲୋକକୁ ନେଇକି ବି ଆଜି ଫିଲ୍ମ କରୁଥାନ୍ତେ, ସିଏ ବି ଖୋକା ଭାଇଙ୍କ ପ୍ରେମରେ ପଡ଼ିଥାନ୍ତା।
ଖୋକା ଭାଇଙ୍କୁ କେତେ
ବହୁତ ଭଲ ପାଏ।
ତାହେଲେ ଖୋକା ଭାଇଙ୍କ ପାଇଁ ଆଜି ଆପଣ ଗୋଟେ ଭଲ ଟ୍ରିବ୍ୟୁଟ୍ ଦିଅନ୍ତୁ। ମୁଁ ଚାହିଁବି କି ଖୋକା ଭାଇଙ୍କର ଗୋଟେ ଭଲ ଗୀତଟେ ଆପଣ ଗାଆନ୍ତୁ। ଶ୍ୱେତା ମ୍ୟାଡ଼ାମ ଆଜି ଗୋଟେ ଖୋକା ଭାଇଙ୍କର ଗୀତଟେ।
ଓକେ, ମୁଁ ଦି ଲାଇନ୍ ଗାଇବି। ମୋର ଭଏସ୍ ବହୁତ ଖରାପ। ମୁଁ ଖାଲି ଖୋକା ଭାଇଙ୍କ ପାଇଁ ଗୀତଟି ଗାଉଛି। ଏ ଗୀତଟି ବହୁତ ସୁନ୍ଦର ଗୀତ।
କହିଛନ୍ତି ଯେ ଆପଣ ଆଖିରେ ହାଣି ଦିଅନ୍ତୁ ବୋଲି।
ନାଇଁ, ତମେ ହିଁ ପ୍ରଥମେ ମତେ କହୁଛ କ୍ୟାମେରା ସାମ୍ନାରେ।
ମାନେ ମତେ ଯେମିତି ଲାଗୁଛି ଆପଣଙ୍କୁ ଆଉ ଛୁରୀ କି ମାନେ ଅଲଗା କିଛି ଅସ୍ତ୍ର।
ନାଇଁ, କାହିଁକି ଏମିତି? ମୁଁ କାହିଁ ଆଖିରେ ଆଣି? ମୋ ଆଖିରେ କ'ଣ ଛୁରୀ ଦାର ଲାଗିଛି ନା? ତମେ କାହିଁ ଡରୁଛ?
ମୋ ପାଟିରେ କୋଶ୍ଚିନ୍ ଆସେ।
ତମେ ଗୋଟେ କାମ କର, ତମେ ନେକ୍ସଟ ଟାଇମ୍ ଯେତେବେଳେ ମତେ ପ୍ରଶ୍ନ, ତମେ ଆଖିରେ ପଟି ବାନ୍ଧିକି ଆସ, ପ୍ରଶ୍ନ ପଚାର।
ନାଇଁ, ମତେ ଲାଗୁଛି ଆପଣ ଗ୍ଲାସ୍ ପିନ୍ଧି ଦିଅନ୍ତୁ।
ମୁଁ କାହିଁ ଗ୍ଲାସ୍ ପିନ୍ଧିବାକୁ ଯିବି?
ମୁଁ ଆପଣଙ୍କ ଆଖି ଦେଖିଲା ମୁଁ କନଫ୍ୟୁଜ ହେଇଯାଉଛି।
ସେଥିପାଇଁ ମୁଁ ଆଉ କିଛି କହିପାରିବିନି। ସେଇଟା ତମ ପ୍ରୋବ୍ଲେମ୍, ତମେ ତାକୁ ସର୍ଟ ଆଉଟ୍ କର।
Okay.
Thank you so much.
October 9ରେ ଫିଲ୍ମ release ହେଉଛି, ଦର୍ଶକଙ୍କୁ ଆମେ କହିବା।
ହଁ, ପ୍ଲିଜ୍ ଆପଣମାନେ ସମସ୍ତେ ଆମ ଫିଲ୍ମ ଦଶହରାରେ ରିଲିଜ୍ ହେଉଛି, ଅକ୍ଟୋବର 9ରେ ରିଲିଜ୍ ହେଉଛି ବୋଲି ମୁଁ ତ ଏପର୍ଯ୍ୟନ୍ତ ଜାଣିନି। ତମେ ମୋତେ କହିସାରିଲଣି ଅକ୍ଟୋବର 9ରେ, ବଟ୍ ଆମେ ଦଶହରାରେ ଫିଲ୍ମ ରିଲିଜ୍ କରୁଛୁ। ଆପଣମାନେ ଯେମିତି ହେଲେ ସପରିବାର ଖୋକା ଭାଇ ତୁମ ପାଇଁ ଦେଖିବାକୁ ଆସନ୍ତୁ। ବହୁତ ବହୁତ ବ୍ଲେସିଂସ୍ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଆମକୁ। ଆପଣଙ୍କୁ ନିଶ୍ଚିତ ଭାବେ ଫିଲ୍ମ ଭଲ ଲାଗିବ। I am 100% sure about it.